ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ଫିନାଇଲ ପିଇ ଗୋଟିଏ ପରିବାରର 5 ଜଣଙ୍କ ଆତ୍ମହତ୍ୟା ଉଦ୍ୟମ। ଦୁର୍ଘଟଣାରେ ଗତକାଲି ପୁଅର ମୃତ୍ୟୁରେ ମ୍ରିୟମାଣ ହୋଇ ଚରମ ପଦକ୍ଷେପ ନେଇଥିବା ସୂଚନା। ସୁନ୍ଦରଗଡ଼ ଲାଠିକଟା ବ୍ରାହ୍ମଣୀ ନଦୀରେ ଅଘଟଣ। କାଠ ପୋଲରୁ ନଈକୁ ଖସି ପଡ଼ିଲେ ଆଈ ସହିତ ନାତି ଓ ନାତୁଣୀ। ମହିଳାଙ୍କ ସହିତ ନାତି ଉଦ୍ଧାର। ନଦୀ ସ୍ରୋତରେ ଭାସିଗଲା ନାତୁଣୀ। ଥମିବାର ନାଁ ନେଉନି କରୋନା। 24 ଘଣ୍ଟାରେ ଦେଶରେ 204 ମୃତ, 8171 ଆକ୍ରାନ୍ତ। ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ମୁହାଁ, ମୃତ୍ୟୁ ସଂଖ୍ୟା 5598। ବାତ୍ୟା ନିସର୍ଗକୁ ନେଇ ମହାରାଷ୍ଟ୍ର ଓ ଗୁଜରାଟରେ ଆଲର୍ଟ। ଆସନ୍ତାକାଲି ରାତି ସୁଦ୍ଧା ମହାରାଷ୍ଟ୍ରର ରାୟଗଡ଼ ଓ ଦମନ ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ମୁମ୍ବାଇରେ ମଧ୍ୟ ପ୍ରଭାବ ପଡ଼ିବା ସମ୍ଭାବନା। ଚୀନ ସହ ସୀମା ବିବାଦରେ ଭାରତକୁ ଆମେରିକାର ସମର୍ଥନ। ବେଜିଂର ଆକ୍ରମଣାତ୍ମକ ମନୋଭାବକୁ ନାପସନ୍ଦ। ଅନ୍ତର୍ଜାତୀୟ ନିୟମକୁ ବେଖାତିର କରି ପଡ଼ୋଶୀଙ୍କୁ ଡରାଉଥିବା ଅଭିଯୋଗ। କୃଷ୍ଣକାୟ ମୃତ୍ୟୁକୁ ନେଇ ଆମେରିକାରେ ଥମୁନି ଉତ୍ତେଜନା। ରାଜଧାନୀ ୱାଶିଂଟନରେ ସେନା ମୁତୟନ। ବିକ୍ଷୋଭକାରୀଙ୍କ ସହିତ ମୁହାଁମୁହିଁ, ଶତାଧିକ ଗିରଫ। 40ଟି ସହରରେ କର୍ଫ୍ୟୁ। ଶ୍ରୀମନ୍ଦିରରେ ଆଜି ରୁକ୍ମିଣୀ ହରଣ ନୀତି ହେବ। ମହାପ୍ରଭୁଙ୍କ ବାହାଘର କାଲି ଗୁଆଲି ଉତ୍ସବ। ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ନିମନ୍ତ୍ରଣ କଲା ଶ୍ରୀମନ୍ଦିର ପ୍ରଶାସନ। ଏବଂ କରୋନା ପାଇଁ ହ୍ୟାଣ୍ଡ ସାନିଟାଇଜର ବଢୁଛି ଚାହିଦା। ଫୁଟ୍ ଅପରେଟ୍ ସାନିଟାଇଜର ମେସିନ୍ ବିକଶିତ କରି ଚର୍ଚ୍ଚାରେ ଭଦ୍ରକ ସେଣ୍ଟ୍ରାଲ ସ୍କୁଲର ଦ୍ୱାଦଶ ଶ୍ରେଣୀର ଛାତ୍ର କମଲ ମାଝୀ।